Sargam, Radio Sargam, Radio.
Welcome radio Sargam 91.2ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଣ୍ଡିଆପଲ୍ଲୀଠାରେ ଆସିଯାଇଛୁ ଗଣେଶ ପୂଜା ମୂର୍ତ୍ତିର କିଛି ରିଭ୍ୟୁ ନେବା ପାଇଁ। ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟା କରିଛନ୍ତି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନା କିଛି ଗଣେଷ ପୂଜା ଉପଲକ୍ଷେ କିଛି କୁହନ୍ତୁ।
ମୋ ନାଁ ଲଲାଟ କୁମାର ଗୌଡ଼, ମୁଁ ପୂର୍ବତନ ଜିଲ୍ଲା ଯୁବ ବିଜେଡି କୋଷାଧ୍ୟକ୍ଷ ଅଛି। ଆମର ମାଣ୍ଡିଆପଲ୍ଲୀ ଗାଁ ହେଉଛି ଏକତା ଗାଁ, ଆଉ ଯୁବକ ଭାଇମାନେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଗଣେଷ ପୂଜା ପାଳନ କରୁଛନ୍ତି। ଏଇଟା ଗୋଟେ ଭାଇଚାରା ପର୍ବ, ଆମ ହିନ୍ଦୁର ଯେହେତୁ ପର୍ବ, ଏଇଟା ସନାତନ ଧର୍ମର ପର୍ବ। ଭାଇଚାରା ହିସାବରେ ଗଣେଷ ପୂଜା କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି ପ୍ରତ୍ୟେକ ଦିନ, କୌଣସି ଜଳଖିଆ କୋଉ ଦିନ। ଆଉ ଆଜି ଯେହେତୁ କାଲି ବିସର୍ଜନ ମହାପ୍ରଭୁଙ୍କର, ଆଜି ପୁରା ଗାଁକୁ ପ୍ରସାଦ ସେବନର ଆୟୋଜନ କରାଯାଇଛି।
ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଟା ରଖିବେ ଗଣେଶ ପୂଜା?
ଏଇଟା 11 ଦିନ ରଖିବା ପାଇଁ ପ୍ରୋଗ୍ରାମ ଅଛି। ଯେହେତୁ ବର୍ଷା ଅଛି, ତେଣୁକରି କାଲି ବିସର୍ଜନ କରିବେ ବୋଲି ଭାଇମାନେ ନିଷ୍ପତ୍ତି ନେଇଛନ୍ତି।
ସର୍ବପ୍ରଥମେ ଆପଣ ନାଁଟା କହିଲେ।
ଆଜ୍ଞା, ମୋ ନାଁ ରବିନାଥ ଦାସ, ମୁଁ ମାଣ୍ଡିଆପଲ୍ଲୀର ବାସିନ୍ଦା। ଗୋଟେ ଏ ଗଣେଷ ପୂଜା ପାଇଁ ବୋଲିକି ଖର୍ଚ୍ଚ ହେଇଛି ଗୋଟେ 1 ଲାଖ ଏବଭ ହେଇଛି। ପ୍ରତ୍ୟେକ ଦିନ ମଙ୍ଗଳା ଆରତୀ, ସନ୍ଧ୍ୟା ଆଳତୀ ହଉଛି। ଆଜି ଗାଁର ସମସ୍ତ ଭକ୍ତବୃନ୍ଦ ପାଇଁ ବୋଲିକି ପ୍ରସାଦ ସେବନ ଆୟୋଜନ ହେଇଛି। ଏ ସୁନ୍ଦର ଡେକୋରେସନ, ମୂର୍ତ୍ତି ସବୁ ମିଶେଇକି ଲକ୍ଷେ ଟଙ୍କା ଏବଭ ଖର୍ଚ୍ଚ ହେଇଛି। ଗାଁର ଆମର ଚାରି ଭାଇର ସହାୟତା ଯୋଗୁଁ ଏ ପୂଜା ବହୁତ ଦୀର୍ଘ 20 ବର୍ଷ ହେଲା ଚାଲୁ ହଉଛି, ଆଗକୁ ଆହୁରି ଚାଲୁ ରହିବ। 11 ଦିନ ରଖିଥିଲୁ ବିସର୍ଜନ କରିବା ପାଇଁ, 11 ଦିନ ରଖିଥିଲୁ, ବର୍ଷା ଯୋଗୁଁ କାଲିକି ବିସର୍ଜନ କରିବା ପାଇଁ ବ୍ୟବସ୍ଥା ନେଇଛୁ।
ଫୁଟ ଗଣେଶ ମୂର୍ତ୍ତି?
ମୂର୍ତ୍ତି ହେଉଛି 9 ଫୁଟ, 9.5 ଫୁଟ ପର୍ଯ୍ୟନ୍ତ କରାହେଇଛି। ଆମ ମାଣ୍ଡିଆପଲ୍ଲୀ ଗ୍ରାମ ଛକରେ ଯୋଉ ମୂର୍ତ୍ତି କାଲକାଟାରେ ଆଇଥିଲେ ବନେଇବା ପାଇଁ, ଆମେ ସିଲେକ୍ସନ କଲୁ ଯେ ଏ ଭାଇକୁ ଦେବା, ଭଲ କରିବ ବୋଲି ଦେଇଥିଲୁ। ମୂର୍ତ୍ତିଟା ବି ଭଲ ଅଛି, ଆମକୁ ପସନ୍ଦ ହେଲା। ଗାଁର ଆମର ସମସ୍ତେ ଆମର ୟୁଥକୁ ବି ପୁରା ୟୁଥ୍ ଏକଜୁଟ ହେଇକିରି କରୁଛୁ। ଗାଁର କମିଟି ବି ସମସ୍ତେ ଆମକୁ ଏକଜୁଟ କରିକିରି ଆମକୁ ଏଇଟା ସାହାଯ୍ୟ କରୁଛନ୍ତି। ଆଉ ମୂର୍ତ୍ତିଟା ବି ଭଲ ଅଛି, ଆମେ କାଲିକୁ ବିସର୍ଜନ କରୁ। ଆଉ ଆମେ ବି ୟୁଥ୍ ଗୋଟେ ଏକଜୁଟ ରହିକି
ଖୁସିରେ ଅଛନ୍ତି ଆପଣ?
ସମସ୍ତ ଫୁଲ ଏକ୍ଜାଇଟରେ ଅଛନ୍ତି ସମସ୍ତେ, ମାନେ ବର୍ଷ ସାରା ଏ ଦିନ ପାଇଁ ଜଗିଛନ୍ତି। ଆମ ୟୁଥର ଫେଷ୍ଟିଭାଲଟା ହଉଛି ଗଣେଷ ପୂଜା। ଦେଖୁଛନ୍ତି କେତେ ଧୁମଧାମରେ ଅଛି, କାଲିକି ପୁରା ବିନ୍ଦାସ।
ଭାଇ, ଆପଣଙ୍କ ନାଁଟା କହିଲେ।
ମୋ ନାଁ ସୀମାଦ୍ରି ରେଡ୍ଡି। ଅନ୍ନପ୍ରସାଦ ଆଜି ହେଇଛି, ଭାତ, ଡାଲି ଆଉ କୁରୁମା ହେଇଛି, ମିକ୍ସ କୁରୁମାଟା, ଆଉ ଟମାଟୋ ଖଟା, ପାଇସ୍ ସବୁ ହେଇଛି, ପାମ୍ପଡ଼ ଫାମ୍ପଡ଼ ସବୁ ହେଇଛି। ହଁ, ପ୍ରାୟ 1000-1200 ଲୋକ କରାହେଇଛି ଗାଁ ସାରା। ଆଉ ଅନ୍ୟ ଭକ୍ତବୃନ୍ଦ ମଧ୍ୟ ଆଇକିରି ଖାଉଛନ୍ତି, ଭଲ ଅଛି।
Thank you. ଗାଁର ସରପଞ୍ଚ ଟିକେ ପଚାରି ନେବା ଗଣେଶ ପୂଜା ଉପଲକ୍ଷେ ତାଙ୍କେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁଟା କହିଲେ।
ନମିତା କୁମାରୀ ମହାନ୍ତ।
ଆଉ ଗଣେଶ ମୂର୍ତ୍ତି ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ସମସ୍ତଙ୍କର ହବିଷ ଆଉ।
ଗାଁରେ ଆପଣ ମୂର୍ତ୍ତି କରୁଛନ୍ତି?
ହଁ।
ଆପଣ କେମିତି?
ହଁ, ମତେ ବହୁତ ଭଲ ଲାଗୁଛି। ହଁ।
ଆପଣ ନାଁଟା କହିଲେ।
ମୋ ନାଁ ଶରତ ଚନ୍ଦ୍ର ମହାଙ୍କୁଡ଼, ମୁଁ ରଙ୍ଗେଈଲୁଣ୍ଡା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ପ୍ରତିବର୍ଷ ଆମର ରଙ୍ଗେଈଲୁଣ୍ଡା ଗ୍ରାମରେ ଏ ଗଣେଶ ପୂଜା ପିଲାମାନେ ବଡ଼ ଧୁମଧାମରେ କରୁଛନ୍ତି। ଆଉ ସବୁଦିନ ଏମିତି ପରମ୍ପରାଟା ଚାଲିଥାଉ ଆମର, ଏଇଟା ସମସ୍ତଙ୍କର ସୁସ୍ଥ ସବଳ ରହିଥାନ୍ତୁ ପିଲାମାନେ, ଗାଁର ସମସ୍ତ ସବୁ ପ୍ରକାର ଉନ୍ନତି ହଉ, ସେତିକି ମୁଁ କାମନା କରୁଛି।
ସର୍ବପ୍ରଥମେ ଆପଣଙ୍କ ନାଁଟା କହିଲେ।
నా పేరు ପି କୃଷ୍ଣାରେଡ୍ଡି, ମାଣ୍ଡିଆପଲ୍ଲୀ। ଆମ ଗ୍ରାମର ଗଣେଶ ପୂଜା କମିଟି ଉପଲକ୍ଷରୁ ପ୍ରସାଦ ସେବନ ଗାଁ ସମସ୍ତଙ୍କ ପାଇଁ, 1500 ଲୋକ ପାଇଁ, ଆଉ ଭକ୍ତଗଣ ଯେଉଁମାନେ ବି ଆସିଲେ ପ୍ରସାଦ ସେବନ କରିକିରି ଆଉ ସବୁ ଏନ୍ଜୟ କରିକିରି ଭଲ ଆଉ ସୁବିଧା ଆନନ୍ଦ କୁଶଳରେ ସବୁ ବଢ଼ିଆ କରିଥିଲେ। ଆଉ ଆମ ଗ୍ରାମର ଯାହା ବି କିଛି ମଙ୍ଗଳ ପାଇଁ ଆମେ ପ୍ରତିବର୍ଷ ଏମିତି କରି ଯିବୁ, କରିକି ବି ଆସୁଛୁ। ଏ ଆମ ଗ୍ରାମର ଗୋଟେ ନିୟମ, ଆଉ ଆକୁ ଆମେ ଆଗକୁ ବି ପାଳନ କରିକି ଯିବୁ।
ଗଣେଶ ପୂଜା ଉପଲକ୍ଷେ ଆପଣ କେତେ ଖୁସି ଅଛନ୍ତି?
ଅନେକ ଅନେକ ଖୁସି।
ୟୁଥ୍ ମାନେ ସବୁ ମିଶିକି କରୁଛନ୍ତି ଗଣେଶ।
ଗାଁର ଯେତିକି ଯୋଉ ୟୁଥ୍ ଯୋଉ ପିଲାମାନେ, ଏ ସମସ୍ତେ ଯେତିକି ଯୋଉ ସହଯୋଗ, ସାନ ପିଲାଠୁ ନେଇକି ଉର୍ଦ୍ଧ୍ୱ ସମସ୍ତେ ଗାଁ ସମସ୍ତଙ୍କର ଏ ଧରିକିରି ପରିଚାଳନା ଧରିକିରି ବହୁତ ଅନେକ ଆମେ ଖୁସି।
ଏ ଖୁସି ସବୁଦିନ ପାଇଁ ଥାଉ ଆଉ ସମସ୍ତେ ଆମେ ଚାହୁଁଛୁ ଆଗକୁ ବି ଏମିତି ହେଇଥାଉ।
ଆଉ କେତେ ଦିନ ଗଣେଷ ପୂଜା ମୂର୍ତ୍ତି ଆପଣ ରଖିବେ?
ଆଉ କାଲିକି ଆମେ ବିସର୍ଜନ କରିଦଉଛୁ ଆଜ୍ଞା। କାଲି ରବିବାର, କାଲି ଆମେ ବିସର୍ଜନ କରିଦେବୁ।
ସୁନ୍ଦର ମୂର୍ତ୍ତି ଆପଣଙ୍କ ମାଣ୍ଡିଆପଲ୍ଲୀଠାରେ ଉପସ୍ଥିତ ହେଇଛି, ଆପଣ କିଛି କୁହନ୍ତୁ।
ମାଣ୍ଡିଆପଲ୍ଲୀରେ ମୂର୍ତ୍ତିଟା ବହୁତ ସୁନ୍ଦର ଅଛି, ସମସ୍ତେ ବି କହୁଛନ୍ତି। ମାଣ୍ଡିଆପଲ୍ଲୀ ହନୁମାନ ଷ୍ଟାଚୁ ପାଖରେ ମୂର୍ତ୍ତିଟା ହେଇଛି, ସମସ୍ତେ ଦେଖିବା ପାଇଁ ଆହୁରି ଆସିବେ ଭକ୍ତ ବନ୍ଧୁ ବି ମୁଁ ଚାହୁଁଛି।
ଆସନ୍ତୁ, ଦେଖି ଯାଆନ୍ତୁ।
ହଁ, ସମସ୍ତେ ଆସିକି ଦେଖିବେ ଯିବେ ବୋଲି ମୋର ଆଶା।
ମ୍ୟାଡ଼ାମ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସାଗରିକା ତ୍ରିପାଠୀ। ବହୁତ ଭଲ ହେଇଥିଲା ଏ ସିଚୁଏସନ୍। ଆମେ 2 ବର୍ଷ ହେଲା ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ଆସି ଆଟେଣ୍ଡ କରୁ। ମୋର ବି ଇଚ୍ଛା ନଥିଲା ଆଜି ଆସିବା ପାଇଁ, କିନ୍ତୁ ଏ ସିଚୁଏସନ୍ ଏତେ ବାତାବରଣ ବହୁତ ଭଲ ଲାଗିଲା ଯେ ଆସିବା ପାଇଁ ମୁଁ ବାଧ୍ୟ ହେଇଗଲି। ଅଟୋମେଟିକ୍ ମୁଁ ବାଧ୍ୟ ହେଇଗଲି ଆସିବା ପାଇଁ। ବହୁତ ଭଲ ଥିଲା ସିଚୁଏସନ୍, ମୋତେ ଖୁସି ଲାଗିଲା। ଆମେ ସମସ୍ତେ ବି ଖୁସି ଅଛୁ। ମାଣ୍ଡିଆପଲ୍ଲୀରେ ସମସ୍ତେ ପୁରା ଖୁସି ଅଛନ୍ତି। ଏ ସିଚୁଏସନ୍ ବହୁତ ଭଲ ଲାଗିଲା।
ଆଜି ଅନ୍ନ ସେବନ କଲେ ଆପଣ ଭଲ ଲାଗିଲା?
ଅନ୍ନ ତ ବହୁତ ବଢିଆ ହେଇଥିଲା, ଭଲ ହେଇଥିଲା। ଏଇଟା ଗୋଟେ ମାନେ ଅନ୍ନଦାନ ମହାପୁଣ୍ୟ ବୋଲି କହୁଛନ୍ତି, କିନ୍ତୁ ବହୁତ ଭଲ ହେଇଥିଲା। ସମସ୍ତେ ଆଜି ଅନ୍ନ ଭୋଜନ କଲେ, ପ୍ରସାଦ ସେବନ କଲେ, ଗଣେଶଙ୍କ ଦର୍ଶନ କଲେ। ଗଣେଶଙ୍କର ଏଇଟା ଆଶୀର୍ବାଦ ସମସ୍ତଙ୍କ ପାଇଁ। ବହୁତ ଭଲ ଲାଗିଲା।
Thank
Thank you.
Sir, ଆପଣ ନାଁଟା କହିବେ?
ରବୀନ୍ଦ୍ର ଗୌଡ଼।
ଆଜି ଅନ୍ନ ସେବନ କରୁଛନ୍ତି, କେମିତି?
ବହୁତ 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 ମଜା ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆମର ଏ ଯୋଉ ଗ୍ରାମର ଯୋଉ ଇଏ କରୁଛନ୍ତି ସବୁ, ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗ୍ରାମ କମିଟିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଭୋଜନ କରିଛନ୍ତି, ପ୍ରସାଦ ଅନ୍ନ ସେବନ ସବୁ ବହୁତ ବଢିଆ କରିଛନ୍ତି। ବହୁତ ବହୁତ ଖାଇବା ମଧ୍ୟ, ପ୍ରସାଦ ମଧ୍ୟ ବହୁତ ଭଲ ଲାଗେ।
Okay, thank you.
ଧନ୍ୟବାଦ।
ଏଇ ଗଣେଷ ପୂଜା ଉପଲକ୍ଷେ କିଛି କୁହନ୍ତୁ ସାର୍, ଆପଣ ନାଁଟା କହିବେ?
ମୋ ନାଁ ହରିବନ୍ଧୁ ରେଡ୍ଡି, ମାଣ୍ଡିଆପଲ୍ଲୀ। ଆଉ ଏମିତି ଗଣେଷ ପୂଜା ସବୁ ବର୍ଷ ହଉଛି, ସବୁ ବର୍ଷ ଲୋକ ଖୁସି ରହୁଛନ୍ତି, ଭୋଜି ଭାତ ହେଇକି ଲୋକ ଆନନ୍ଦିତ ହଉଛନ୍ତି। ଏମିତି ସବୁ ବର୍ଷ ହେଇଥାଉ, ସବୁ ଲୋକ ଆନନ୍ଦରେ ରୁହନ୍ତୁ।
Thank you.
ଆମର ପୂର୍ବପୁରୁଷର, ଏଇଟା ପୂର୍ବପୁରୁଷର ଆମର ଅଛନ୍ତି, ଗଣେଷ ପୂଜା କରୁଛୁ। ଆହୁରି ଆମର ଡେକୋରେସନ ଅଛି, ପ୍ରସାଦ ସେବନ ହଉଛି, ସବୁ ଅଛି। ଆମ ଗାଁ କମିଟି ତରଫରୁ ଯାଉ ଭଲ କାର୍ଯ୍ୟ ଚଳେଇ ଚାଲିଛନ୍ତି। ଆମର ସରପଞ୍ଚ ଆଉ ସମିତି ସଭ୍ୟ, ଆମର ଯିଏ ଅଛନ୍ତି ଗାଁର କମିଟି ଆଉ ଯୁବ ସଂଘ ପାର୍ଟି, ଏ ସବୁ ଯାକ ଆମର ସହଯୋଗ, ଭଲ କମିଟି ସବୁ ସହଯୋଗ କରୁଛନ୍ତି। ଆଉ ଏମିତି ଏ ସବୁ ଚାଲିଥାଉ, ପରମ୍ପରା ଆମର ଇତିହାସ ଚାଲିଥାଉ, ସବୁ ଚାଲିକିରି ଏ ଗାଁରେ ଯେମିତି ସମସ୍ୟା ସବୁ ଭଲ ରହୁ, ବୁଝିପାରିଲେ? ମୋର ଏତେ କହି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
Okay, thank you. आज आपका नाम बताइए।
चरिता।
आज गणेश पूजा उपलक्ष्य आप कितने खुश है?
ज्यादा खुश हूँ।
और आज का क्या क्या आइटम है खाना के लिए?
खाना अच्छा और अच्छा भी है।
कितना खुश हो आप?
ज्यादा खुश।
Okay, thank you.
Thank you for watching Radio Sargam 91.2 FM, YouTube channel. Like, share, subscribe.